ଦୂର ହେବ ପାନୀୟ ଜଳ ସମସ୍ୟା, ଘର ପାଖରେ ପହଞ୍ଚିବ ବିଶୁଦ୍ଧ ପାଣି। ପିଇବା ପାଣି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ପିଇବା ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରୁଛି। ଫଳରେ ଲୋକେ ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଲୁହା ଗୁଣ୍ଡଯୁକ୍ତ ଦୂଷିତ ପାଣି ପିଇ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଜନା କେବଳ ଯୋଜନାରେ ସୀମିତ ହୋଇ ରହିଛି।
ଆମ ସାହିରେ ସାର୍ 2ଟା କୂଅ ଅଛି। ସେ କୂଅରେ ଜାନୁଆରୀ ମାସକୁ ପାଣି ନଥିବ ସାର୍। ଆମେ ବହୁତ ଦୂରରୁ ଯାଇକି 1 କିଲୋମିଟର ଚାଲିକି ଯାଇକି କାହା ବାରି ଘର ପୋଖରୀ ସାର୍ ପାଣି ଆଣିକିରି ସଂଗ୍ରହ କରିକି ବ୍ୟବହାର କରିକିରି ଚଳୁଛୁ। ଆଉ
ଆମର ସବୁ କିଡ଼ନୀ ଖରାପ, ନଳକୂଅ ପାଣି ଖାଉଛୁ, କୂଅ ପାଣି ଖାଉଛୁ, କୂଅରେ ପାଣି ରହୁନି, ଫଗୁଣ ମାସ ହେଲାଠୁ ସରିଯାଉଛି।
10-15 ଜଣ କନ୍ତଗ୍ରାମରୁ ଅକାଳରେ ପ୍ରାଣତ୍ୟାଗ କଲେଣି। ତେଣୁ ଶୁଦ୍ଧ ପାନୀୟ ଜଳ ପାଇଁ ସରକାର ଯୋଜନା କଲେ ଆମେ ଉପକୃତ।
ସମିତି ମିଟିଂରେ ବହୁତ ଥର ମଧ୍ୟ ଉତ୍ଥାପନା କରିଛି, କହିବା ଦ୍ୱାରା ସେ କହିଥିଲେ ମଧ୍ୟ କରିଦେବା ପାଇଁ, ହେଲେ ହେଇପାରୁନାହିଁ। RWSS ଜେଇଙ୍କୁ ମଧ୍ୟ କହିଥିଲି, କହିବା ଦ୍ୱାରା ତାଙ୍କୁ ବି ବାର ବାର ଫୋନ୍ କରୁଛି, ସେ କହୁଛନ୍ତି ହଁ ଏବେ ହେବ, ଆଉ କେତେ ଦିନ ଯାଉ କରିବି ଏମିତି। ଏବେ ବି 2 ଦିନ ତଳେ ଫୋନ୍ କରିଥିଲି, ସେ କହିଲେ ଆଉ 8-10 ଦିନ ଯାଉ ଆରମ୍ଭ କରିବା କାମ।
ବିଶୁଦ୍ଧ ପାଣି ଟୋପାଏ ପାଇବା ପାଇଁ ଲୋକେ ଚାତକ ପରି ଚାହିଁ ବସିଛନ୍ତି। ଏଭଳି ସ୍ଥିତିରେ କେବେ ପାନୀୟ ଜଳ କଷ୍ଟ ସମସ୍ୟାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା।
ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ କାମାକ୍ଷାନଗର ବ୍ଲକ କନ୍ତିଆପୁର ସାହି ଗ୍ରାମବାସୀ, ଯାହାକି ନଳକୂପରୁ ଦୂଷିତ ପାଣି ପିଇ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ। ତ କେବେ ଆଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗା ହେଉଛି ତାହା ଦେଖିବାର ବାକି ରହିଲା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।